Good evening everyone. ସପ୍ତମ ଶ୍ରେଣୀର ଯେଉଁ ଦ୍ୱିତୀୟ ଗଳ୍ପଟି ରହିଛି, ଗଳ୍ପଟିର ଶୀର୍ଷକ ରହିଛି ମଣିଷକୁ ପଥର କଲା କିଏ? ଗଳ୍ପଟିର ଶୀର୍ଷକରୁ ଆମେ ଜାଣିପାରୁଛୁ ଯେ ଗଳ୍ପଟି ପର୍ଯ୍ୟବେସିତ ହୋଇଛି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ। ଗୋଟିଏ ମଣିଷ ଯିଏକି ନିଜର କର୍ତ୍ତବ୍ୟ ପାଇଁ, ନିଜ କର୍ତ୍ତବ୍ୟ ନିଷ୍ଠାରେ ଏତେ ବୁଡ଼ି ରହିଛି, ନିଜର ସଚ୍ଚୋଟ ପଣିଆରେ ଏତେ ବୁଡ଼ି ରହିଛି ଯେ ସେ ବାହାର ଦୁନିଆ କଥା ଭୁଲି ଯାଇଛି। ବାହାର ଦୁନିଆର ଯେଉଁ ଲୋକଙ୍କ ସହିତ ତାର ସମ୍ପର୍କ ତୁଟି ଯାଇଛି। ରାଜ ଆଜ୍ଞାକୁ ସେ ରାଜାଙ୍କର ଆଦେଶକୁ ପାଳନ କରିବା ପାଇଁ, ରାଜାଙ୍କର ଆଦେଶକୁ ପାଳନ କରିବା ପାଇଁ ସେ ତାର ଜୀବନର ସମସ୍ତ ସମୟ ସେ କଟେଇ ଦେଇଛି ସେଇ ଗୋଟେ କର୍ତ୍ତବ୍ୟକୁ ପାଳନ କରିବା ପାଇଁ। ଗୋଟେ ନିର୍ଦ୍ଦିଷ୍ଟ କାମରେ ସେ ବୁଡ଼ି ରହିଛି, ଲାଖି ରହିଛି ଏବଂ ସେ ଜୀବନର ଅନ୍ୟ ସବୁ ଘଟଣାକୁ ଭୁଲି ଯାଇଛି। ତ ଏପରି ଜଣେ କର୍ତ୍ତବ୍ୟନିଷ୍ଠ, ଏପରି ଜଣେ ଦୃଢ଼ ସଂକଳ୍ପ କର୍ତ୍ତବ୍ୟନିଷ୍ଠ ମଣିଷର ଗୋଟେ ସତ୍ୟ କାହାଣୀ, ଗୋଟିଏ ଅଭୁଲା କାହାଣୀ ହେଉଛି ଏ ମଣିଷକୁ ପଥର କଲା କିଏ? ପଦ୍ୟଟିର, ଗଳ୍ପଟିର ଶୀର୍ଷକ ରହିଛି ମଣିଷକୁ ପଥର କଲା କିଏ? ମାନେ ସେ ମଣିଷ ପଥର ସହିତ କାମ କରି କରି ନିଜେ ବି ପଥର ପାଲଟି ଯାଇଛି। ତାର ବ୍ୟକ୍ତିଗତ ସୁଖ ସ୍ୱାଚ୍ଛନ୍ଦ୍ୟ, ବ୍ୟକ୍ତିଗତ ଆରାମ କଥା ସେ ଭୁଲି ଯାଇଛି। କେବଳ ନିଜର କର୍ତ୍ତବ୍ୟ ପାଳନ କରିବା ପାଇଁ ସେ ଲାଗି ରହିଛି। ତ ଏପରି ଗୋଟେ ଗଳ୍ପର ଗାଳ୍ପିକ ହେଉଛନ୍ତି ଗୋଦାବରୀଶ ମହାପାତ୍ର। ଓଡ଼ିଆ ସାହିତ୍ୟ ଜଗତରେ ଯେଉଁ କେତେକ ମହାପୁରୁଷଙ୍କର ନାଁ ରହିଛି, ଯେଉଁମାନେ କି ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଅବଦାନ ରହିଛି, ସାହିତ୍ୟ, ଧର୍ମ, ଦର୍ଶନ, ରାଜନୀତି, ସମାଜସେବା, ପ୍ରତ୍ୟେକ ଦର୍ଶନ, ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ସବୁ ଲୋକମାନେ, ଯେଉଁ ସବୁ ମହାପୁରୁଷମାନଙ୍କର ନାଁ ରହିଛି, ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର ନୀଳକଣ୍ଠ ଦାସ, ଗୋଦାବରୀଶ ମହାପାତ୍ର, ଗୋଦାବରୀଶ ମିଶ୍ର, ଏପରି ଯେଉଁ ମହାପୁରୁଷମାନେ ରହିଛନ୍ତି, ସେଇମାନେ ସମସ୍ତଙ୍କ ଭିତରେ ଗୋଦାବରୀଶ ମହାପାତ୍ର ଜଣେ ସେହିପରି ଜଣେ ଦେଶପ୍ରେମୀ, ଜଣେ ସୁସାହିତ୍ୟିକ ଥିଲେ। ସେ ଓଡ଼ିଆ ସାହିତ୍ୟ ଜଗତରେ ଜଣେ ଉଜ୍ଜ୍ୱଳତମ ଜ୍ୟୋତିଷ୍କ, ଦେଶପ୍ରେମୀ, ସୁସାହିତ୍ୟିକ ଥିଲେ। କବିତା, ଗଳ୍ପ, ଉପନ୍ୟାସ ସବୁ କ୍ଷେତ୍ରରେ ଲେଖିଛନ୍ତି। ଗୋଦାବରୀଶ ମହାପାତ୍ର ଏବଂ ଗୋଦାବରୀଶ ମିଶ୍ର ଏ ଦୁଇ ଜଣ ଓଡ଼ିଆ ସାହିତ୍ୟ ଜଗତର ଦୁଇଟି ମହାନ ପୁରୁଷ। ଗୋଦାବରୀଶ ଦୁଇ ଜଣଙ୍କର ନାଁ ସମାନ, ଦୁଇ ଜଣଙ୍କ ସମସାମୟିକ, ଗୋଟିଏ ସମୟରେ ରହିଥିଲେ, କିନ୍ତୁ ତାଙ୍କ ଭିତରେ ପାର୍ଥକ୍ୟ ହେଲା ଯେ ସେମାନେ ଉଭୟ ଅନ୍ୟ ଜିଲ୍ଲାରେ, ଗୋଟେ ଅନ୍ୟ ଅନ୍ୟ ଜିଲ୍ଲାରେ ଜନ୍ମଗ୍ରହଣ କରିଛନ୍ତି। ତାଙ୍କର ଯେଉଁ ଚେହେରାଗତ ପାର୍ଥକ୍ୟ ରହିଛି ଏବଂ ତାଙ୍କର ଯେଉଁ ଲେଖା ରହିଛି ସେଇଥିରେ ପାର୍ଥକ୍ୟ ରହିଛି, ନହେଲେ ନାଁ ସମାନ ରହିଛି। ଏବଂ କୃତି, ଯଦି ଆମେ କୃତି ଦେଖିବା, କୃତିରେ ମଧ୍ୟ ଉଭୟ ସମାନ। ଉଭୟ ଦେଶପ୍ରେମୀ, ରାଜନେତା, ସାହିତ୍ୟିକ, ସଂସ୍କାର, ସମାଜସେବୀ, ସତ୍ୟବାଦୀ ବନବିଦ୍ୟାଳୟର ଶିକ୍ଷକ, ଛାତ୍ର, ଏସବୁ ଭାବରେ ଉଭୟଙ୍କ ମଧ୍ୟରେ ସମାନତା ବହୁତ ରହିଛି। ତ ସେ ଯେଉଁ ବିଭିନ୍ନ କାବ୍ୟ କବିତା ଗୁଡ଼ିକ ଲେଖିଥିଲେ, ବିଭିନ୍ନ ଉପନ୍ୟାସ ଲେଖିଥିଲେ, ସେ ମଧ୍ୟରେ ସବୁଠାରୁ ପ୍ରସିଦ୍ଧ ତାଙ୍କର ଉପନ୍ୟାସ ହେଲା ନୀଳମାଷ୍ଟ୍ରାଣୀ, ଯାହା ଉପରେ ଚଳଚ୍ଚିତ୍ର ମଧ୍ୟ ତିଆରି କରାଯାଇଛି ଏବଂ ସେହି ଚଳଚ୍ଚିତ୍ର ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ପ୍ରସିଦ୍ଧି ଲାଭ କରିଛି। ଗୋଦାବରୀଶ ମହାପାତ୍ରଙ୍କର ସର୍ବଶ୍ରେଷ୍ଠ କୃତି ହେଲା ନିଆଁଖୁଣ୍ଟା ପତ୍ରିକା। ସେ ଗୋଟେ ସମ୍ବାଦପତ୍ର ପତ୍ରିକା ପ୍ରକାଶିତ କରୁଥିଲେ, ଯାହାର ନାଁ ହେଉଛି ନିଆଁଖୁଣ୍ଟା। ମାନେ ଇଂରେଜମାନେ ଯେତେବେଳେ ଭାରତରେ ଶାସନ କରୁଥିଲେ, ସେଇମାନଙ୍କ ବିରୁଦ୍ଧରେ ସମାଲୋଚନାମୂଳକ ଯେଉଁ ଲେଖା ଗୁଡ଼ିକ ସେ ଲେଖୁଥିଲେ ତାଙ୍କର ଯେଉଁ ପତ୍ରିକା ନିଆଁଖୁଣ୍ଟାରେ। ତ ତାଙ୍କ ସାହିତ୍ୟ ଗୁଡ଼ିକ ମଧ୍ୟରେ ଆହୁରି ରହିଛି କଣ୍ଟା ଓ ଫୁଲ, ଓଠ କଙ୍କାଳ, ନୀଳମାଷ୍ଟ୍ରାଣୀ, ମୁଁ ଦିନେ ମନ୍ତ୍ରୀ ଥିଲି, ବିଭିନ୍ନ ଗ୍ରନ୍ଥ ସେ ରଚନା କରିଛନ୍ତି। ଧ୍ୟାନମଗ୍ନ ଋଷି ପରି କେତେ ଯୁଗରୁ ସେ ପାହାଡ଼ଟା ଛିଡ଼ା ହୋଇଛି, ତାର ଇତିହାସ କେହି ଜାଣନ୍ତି ନାହିଁ। ତେବେ ପ୍ରଥମେ ପାହାଡ଼ ଉପରେ ପଥର ଜମାଟ ବାନ୍ଧିଲା, କେବେ ପ୍ରଥମେ ତାର ତରୁଲତା ଦେହରେ ଶ୍ୟାମଳ ପତ୍ର ଦେଖାଦେଲା, ଫୁଲ ଫୁଟି ଆସିଲା, ଏକଥା ମଧ୍ୟ କେହି ଜାଣିପାରିବେ ନାହିଁ, କେହି କହିପାରିବେ ନାହିଁ। ମାନେ ଗାଳ୍ପିକ କହୁଛନ୍ତି ଯେ ଗୋଟିଏ ପାହାଡ଼ ରହିଛି, ଗୋଟେ ଦେଶର ଗୋଟେ ପାହାଡ଼ ରହିଛି, ସେ ପାହାଡ଼ କେବେ ସୃଷ୍ଟି ହେଲା, କିପରି ଭାବରେ ସୃଷ୍ଟି ହେଲା, କ'ଣ ପାଇଁ ସୃଷ୍ଟି ହେଲା ଏବଂ ତାର କୌଣସି ଅଦ୍ୟାବଧି କୌଣସି ବି ତାର ସଠିକ୍ ଠିକଣା କେହି ବି କହିପାରିବେ ନାହିଁ। ଯେହେତୁ ଏହା ଏକ ପ୍ରାକୃତିକ ପ୍ରକ୍ରିୟା, ଯେଉଁ ପ୍ରାକୃତିକ ପ୍ରକ୍ରିୟାରେ ପାହାଡ଼, ଭୂମି, ବଣ ଜଙ୍ଗଲ, ପଶୁ ପକ୍ଷୀ ସବୁ ସୃଷ୍ଟି ହେଇଥାନ୍ତି, ତ ସେମାନେ ସମସ୍ତେ ଆପେ ଆପେ ସୃଷ୍ଟି ହୁଅନ୍ତି। ନିଜ ପ୍ରାକୃତିକ ଉପାୟରେ ସୃଷ୍ଟି ହୁଅନ୍ତି ଏବଂ ସେଇମାନଙ୍କର କୌଣସି ସଠିକ୍ ତଥ୍ୟ କେହି ବି କହିପାରିବେ ନାହିଁ। ତ ଗୋଟିଏ ପାହାଡ଼ ରହିଛି ଧ୍ୟାନମଗ୍ନ ଋଷି ପରି, ମାନେ ଯେମିତି ଋଷିମାନେ ରହିଥାନ୍ତି, ଧ୍ୟାନ ଅବସ୍ଥାରେ ବସି ରହିଥାନ୍ତି ଏବଂ ସେମାନେ ଜପ ତପ କରିଥାନ୍ତି, ତପସ୍ୟା କରିଥାନ୍ତି, ସେହିପରି ଧ୍ୟାନମଗ୍ନ ଋଷି ପରି କେଉଁ କାଳରୁ, କେଉଁ ଆବହମାନ କାଳରୁ ସେଇ ବଣ ଜଙ୍ଗଲରେ ଗୋଟେ ପାହାଡ଼ ଛିଡ଼ା ହେଇଛି, ତାର କୌଣସି ସଠିକ୍ ତଥ୍ୟ କେହି ବି କହିପାରିବେ ନାହିଁ। କେବେ ସେଇଠି ମାଟି ସୃଷ୍ଟି ହେଲା, କେବେ ମାଟି ଗୋଡ଼ି ସୃଷ୍ଟି ହେଲା, କେବେ ସେଇଠି ଗଛଲତା ଦେଖାଦେଲା, କେବେ ଫୁଲ ଫୁଟିଲା, କେବେ ଫଳ ଫଳିଲା, କେହି ବି କହିପାରିବେ ନାହିଁ। ତାର କୌଣସି ସଠିକ୍ ଠିକଣା କାହା ପାଖରେ ନାହିଁ। ବର୍ଷା ତାର ସେ ଭିତରେ ବଣଜନ୍ତୁ ବସା ବାନ୍ଧି ରହିଲେ, ପକ୍ଷୀ ଗୀତ ଗାଇଲେ, ବର୍ଷା ତାର କପାଳ ଧୋଇଦେଲା, ସୂର୍ଯ୍ୟ ଚନ୍ଦ୍ର ତାରା କେତେବେଳେ କେତେ ବେଶ ତାକୁ ପିନ୍ଧାଇ ଦେଲେ, ଏକଥା ପାହାଡ଼ କେବଳ ଜାଣେ। ମାନେ ସେ ପାହାଡ଼ରେ କେବେ ଗଛଲତା ସୃଷ୍ଟି ହେଲା, କେବେ ଘାସ ଗାଲିଚା ସୃଷ୍ଟି ହେଲା, ଫଳ ଫଳିଲା, ଫୁଲ ଫୁଟିଲା, ସେ କଥା କେହି ବି ଜାଣନ୍ତି ନାହିଁ। ଏ କଥା କେହି ବି ଜାଣନ୍ତି ନାହିଁ। ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ତାର ସଠିକ୍ ତଥ୍ୟ କେହି ବି କହିପାରିବେ ନାହିଁ। ଏଇ ହେଉଛି ମଧୁପୁରଗଡ଼ ପାହାଡ଼ର ଅତି ଗୋପନୀୟ କଥା। ଏ କଥା କେହି ଜାଣିନାହାନ୍ତି କହି କି କେହି ଜାଣିପାରିବେ ନାହିଁ ମଧ୍ୟ। ଏହାପରେ ଯାହା ଘଟିଲା ତାହା ହିଁ କୁହାଯାଉଛି। ପାହାଡ଼ ତଳି ଜଙ୍ଗଲ ଦିଗନ୍ତ ଧରି ତାରି ସୀମା କେତେ ଦୂର ଯେ ବ୍ୟାପି ରହିଛି, ତାର ଠିକଣା ନାହିଁ। ସୃଷ୍ଟି ଆଦ୍ୟରୁ କେବେ ସେଠାରେ ମାନବର ପାଦ ପଡ଼ିଥିଲା କିଏ ଜାଣି, ମାତ୍ର ହଠାତ୍ ଦିନେ ଟମକ ବଜାଇ କେତେଜଣ ଲୋକ ଆସି ପାହାଡ଼ ତଳଟାକୁ ମାପି ଦେଇ ଗଲେ। ମାନେ ଏଇ ପାହାଡ଼ରେ କେବେ ବଣ ଜଙ୍ଗଲ ସୃଷ୍ଟି ହେଲା, କେବେ ବୃକ୍ଷଲତା ହେଲା, କେବେ ଫଳ ଫଳିଲା, ଫୁଲ ଫୁଟିଲା, ସେଇ କଥା କେହି ବି ଜାଣିନାହାନ୍ତି। ତାର ସଠିକ୍ ତଥ୍ୟ କାହା ପାଖରେ ନାହିଁ। କିନ୍ତୁ ଦିନେ କ'ଣ ହେଇଛି, ସେ ବଣ ଜଙ୍ଗଲକୁ କେତେଜଣ ଲୋକ ଆସି ବାଜା ବଜେଇଛନ୍ତି। ଟମକ ମାନେ ରାଜରାଜୁଡ଼ା ସମୟରେ ରାଜାମାନେ ଯେତେବେଳେ କୌଣସି କଥା ଗାଁ ନିଜ ରାଜ୍ୟର ସୀମା ଭିତରେ ପ୍ରଚାର କରାଉଥିଲେ, ସେମାନେ କେତେକ ଯେଉଁ ଲୋକ ରଖିଥିଲେ, ଦୂତମାନଙ୍କୁ ରଖିଥିଲେ, ବାର୍ତ୍ତାବହମାନଙ୍କୁ ରଖିଥିଲେ, ଯେଉଁମାନେ କି ଯାଇକି ସହରରେ ଗ୍ରାମ ଗୁଡ଼ିକରେ ସେମାନେ ଟମକ ମାନେ ଛୋଟ ବାଜା, ସେ ବାଜା ବଜେଇ ସେମାନେ କ'ଣ କରୁଥିଲେ, ଘୋଷଣା କରୁଥିଲେ ଯେ ଏଇ ଦିନ ଅମୁକ ଦିନ ଏସବୁ ଜିନିଷ ହେବ, ରାଜସଭା ହେବ, କିମ୍ବା କାହାକୁ ରାଜାଙ୍କର ଆଦେଶ ଆସିଛି, ସେଇ ଯାଇକି ଦରବାରରେ ହାଜର ହେବ। ଏହିପରି ଭାବରେ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ ଗୁଡ଼ାକ ସେଇଟା ସେଇ ଦୂତମାନେ ଆସିକି ସେମାନେ ଘୋଷଣା କରୁଥିଲେ, ପ୍ରଚାର କରୁଥିଲେ, ଲୋକମାନଙ୍କୁ ବାର୍ତ୍ତା ଦେଉଥିଲେ। ତ ସେହିପରି ସେହି ବଣ ଜଙ୍ଗଲରେ ଦିନେ ଆସିକି ଟମକ ବଜାଇଥିଲେ କେତେ ଲୋକ, ପାହାଡ଼ ତଳଟାକୁ ମାପି ଦେଇ ଗଲେ। ବଣଜନ୍ତୁ ଚମକି ଉଠିଲେ। ଗଛପତ୍ର ପବନରେ ଢଳି ଢଳିକି ଅବ୍ୟକ୍ତ ଭାଷାରେ କୁହାକୁହି ହେଲେ, ଏ ରାଜ୍ୟରେ ପୁଣି ଏ କ'ଣ? ମାନେ ଯେଉଁ ବଣ ଜଙ୍ଗଲରେ ହଜାର ହଜାର ବନ୍ୟଜନ୍ତୁ ରହୁଥିଲେ, ପଶୁପକ୍ଷୀ ରହୁଥିଲେ, ବୃକ୍ଷ ଲତା ସବୁ ରହିଥିଲା, ସେଇଠି ଦିନେ ଆସିକି ଟମକ ବାଜିଲା ଏବଂ କିଛି ଲୋକ ଆସିକି ସେଇ ପାହାଡ଼ ତଳ ଜମିଟାକୁ ମାପି ଦେଇ ଗଲେ। ତାର ଅର୍ଥ ହେଲା ଯେ କିଛି ଦିନ ପରେ ହୁଏତ ସେଠି କିଛି ଗୋଟେ ନିର୍ମାଣ କରାଯିବ ଏବଂ ସେଇ ନିର୍ମାଣ କେତେ ଦିନ ଧରି ଚାଲିବ, ତାର ପ୍ରଭାବ କ'ଣ ପଡ଼ିବ, ବଣଜନ୍ତୁମାନେ କୁଆଡ଼େ ଯିବେ, ତାର କୌଣସି ସଠିକ୍ ଠିକଣା କାହା ପାଖରେ ନଥିଲା। ତ ବନ୍ୟଜନ୍ତୁମାନଙ୍କ ମଧ୍ୟରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଲା ଯେ ଆଜି କ'ଣ ହେବାକୁ ଯାଉଛି, ଏଇଠି କ'ଣ ହେବାକୁ ଯାଉଛି, କ'ଣ ପାଇଁ ଏଠି ଆସିକି ଟମକ ବାଜିଲା ଏବଂ ଏ ଟମକ ବାଜିଲାର ତାର ଅର୍ଥ କ'ଣ, କ'ଣ ପାଇଁ ଏଇଠି ଟମକ ବାଜିଲା। ତ ସେଇଟା ବାଜିଲା ପରେ ବନ୍ୟଜନ୍ତୁମାନଙ୍କ ଭିତରେ ଗୋଟେ କୋକୁଆ ଭୟ, ଗୋଟିଏ ଅନିଶ୍ଚିତର ଭୟ ସୃଷ୍ଟି ହୋଇଛି। ତ ୟା ପରେ କ'ଣ ପ୍ରସଙ୍ଗ ରହିଛି, କ'ଣ ମାନେ କ'ଣ ପାଇଁ ଟମକ ବାଜିଛି, କ'ଣ ତାର ପ୍ରକୃତ ଅସଲ ଉଦ୍ଦେଶ୍ୟ, ସେଇଟା ସବୁ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଆଜି ପାଇଁ ଏତିକି।